ଅସ୍ତରଂଗ ବେଳାଭୂମିରେ ଅଘଟଣ, ଜଣେ ମୃତ,ଆଉଜଣେ ନିଖୋଜ। ପୁରୀ ଜିଲ୍ଲା ଅସ୍ତରଂଗ ବୀରଜାହାନିଆ ବେଳାଭୂମିରେ ସୋମବାର ଦିନ ଘଟିଛି ଏକ ଅଘଟଣ। ସେମାନଙ୍କ ଘର ଜଗତସିଂହପୁର ଜିଲ୍ଲାର ପଣସପଦର ପିତିପୁର ଗ୍ରାମ ଅଟେ। ତିନି ଜଣ ଯୁବକ ଏକ ସ୍କୁଟି ODO 2B/7346ରେ ପୀରପୀଠ ବେଳାଭୂମି ବୁଲିବାକୁ ଆସିଥିଲେ। ହେଲେ 3 ଘଣ୍ଟିକା ସମୟରେ ଏସ୍କେ ଆଜମ ଅଲି ଓ ତାର ସାଙ୍ଗ ଏସ୍କେ ସାକିର ଅନ୍ୟ ଜଣେ ଯୁବକ ଜେକେ ନାସିର ସଲାମକୁ ସମୁଦ୍ର କୂଳରେ ଠିଆ କରି ସମୁଦ୍ର ଭିତରକୁ ପଶି ସେଲ୍ଫି ନେଉଥିଲେ। ସେହି ସମୟରେ ଏକ ବିରାଟ ଲହଡ଼ି ଆସି ମାଡ଼ କରିବାରୁ ଦୁହେଁ ପାଣିରେ ପଡ଼ିଯାଇଥିଲେ। ସମୁଦ୍ରର ଅଣ୍ଡର କରେଣ୍ଟ ଥିବାରୁ ଦୁହିଁଙ୍କୁ ଭିତରକୁ ସମୁଦ୍ର ନେଇଯାଇଥିଲା। ହେଲେ ଏସ୍କେ ଆଜମ ଅଲି ବୁଡ଼ିଯିବାର ଅଧଘଣ୍ଟା ପରେ କୂଳକୁ ଲାଗିଥିଲା ବେଳେ ଏସ୍କେ ସାକିର ସମୁଦ୍ର ଗର୍ଭରେ ବିଲୀନ ହୋଇଯାଇଥିଲା। ଖବର ପାଇ ଅସ୍ତରଂଗ ଦମକଳ ବାହିନୀ ପହଞ୍ଚି ଆଜମ ଅଲିକୁ ବେଳାଭୂମିରୁ ନେଇ ଅସ୍ତରଂଗ ମେଡିକାଲକୁ ସ୍ଥାନାନ୍ତର କରିଥିଲା ବେଳେ ଅସ୍ତରଂଗ ଥାନା ଆଇଆଇସି ପଞ୍ଚାନନ ପରିଡ଼ାଙ୍କ ସମେତ ଦମକଳ ବାହିନୀ, ପୋଲିସ ଫୋର୍ସ ପୁନର୍ବାର ସମୁଦ୍ର କୂଳରେ ପହଞ୍ଚି ନିଖୋଜ ଥିବା ଯୁବକଙ୍କୁ କିପରି ଠାବ କରାଯିବ ପ୍ରଚେଷ୍ଟା ଜାରି ରଖିଛନ୍ତି। ଅପରପକ୍ଷରେ ପୋଲିସ ପାଖରେ ଥିବା ଯୁବକ ନାସିର ଠାରୁ ପୋଲିସ ଠିକଣା ଆଣି ତାଙ୍କ ଘର ଲୋକଙ୍କୁ ଜଣାଇ ଦିଆଯାଇଥିବା ବେଳେ ଅସ୍ତରଂଗ ଡାକ୍ତରଖାନା କର୍ତ୍ତୃପକ୍ଷ ଏସ୍କେ ଆଜମକୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି।
ତମର କଣ ଅସୁବିଧା ହଉଛି? ଆମେ ଗଲା, ତାହେଲେ କୋଉଠି ଅଛି? ସେ ନା, ସେ ପିଲାକୁ
तेल भाई दियो जर्सी में थाक त।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।